ଆଜି ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ଦିନ 2ଟାରେ ୱାଙ୍ଗଡେରେ ମ୍ୟାଚ୍। ଛଅଟି ମ୍ୟାଚ୍ ଖେଳି ଅପରାଜିତ ଇଣ୍ଡିଆ। ବିଶ୍ୱକପ୍ ଇତିହାସରେ ମୁହାଁମୁହିଁ ହୋଇଛନ୍ତି ନଅ ଥର। ଚାରୋଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ବର୍ତ୍ତମାନ ସ୍ଥିତିରେ ଭାରି ଅଛି ଭାରତର ପଲ୍ଲା। ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲା। ଆଜି ଇଡିରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହାଜର ହେବାକୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ଏପ୍ରିଲରେ ବି କରାଯାଇଥିଲା ଜେରା। ପୂର୍ବରୁ ମାମଲାରେ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ ଓ ସଞ୍ଜୟ ସିଂ। ଗାଜାରେ ଇସ୍ରାଏଲର ଯୁଦ୍ଧକୁ ନେଇ ବଢୁଛି ଅସନ୍ତୋଷ। କ୍ଷୁବ୍ଧ ହେଉଛନ୍ତି ମୁସଲିମ ବହୁଳ ଦେଶ। ଲାଟିନ୍ ଆମେରିକୀୟ ଦେଶ ବୋଲିଭିଆ ଛିନ୍ନ କଲା କୂଟନୈତିକ ସମ୍ପର୍କ। ମାନବିକତା ଦୃଷ୍ଟିକୋଣରୁ ଯୁଦ୍ଧକୁ ନିନ୍ଦା। ଏପଟେ ଗାଜାରେ ଔଷଧ, ଖାଦ୍ୟ ଟ୍ରକକୁ ପ୍ରବେଶ ପାଇଁ ଅନୁମତି। ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ଆମେରିକାର ବ୍ୟବସ୍ଥା। ଥମୁନି ଦିଲ୍ଲୀ ପ୍ରଦୂଷଣ। ଲଗାତାର ଖରାପ ହେଉଛି ବାୟୁମଣ୍ଡଳ। ବାୟୁର ଗୁଣବତ୍ତା 566କୁ ପାର। ଡିଜେଲ ଚାଳିତ ବସ୍ ଚଳାଚଳ ଉପରେ କଟକଣା। ପ୍ରଦୂଷଣ ପାଇଁ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ବିଶେଷ ଫଳପ୍ରଦ ହେଉନି ଅଡ୍ ଇଭେନ୍ ଫର୍ମୁଲା। ଘରେ ପଶି ନାବାଳକକୁ କିଏ କରିଲା ହତ୍ୟା? ଗତକାଲି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବେଣାପଞ୍ଜରୀ ଗାଁରେ ଘଟିଲା ନିର୍ମମ ହତ୍ୟାକାଣ୍ଡ। ପାଠ ପଢୁଥିବା ବେଳେ ଛାତ୍ରକୁ ଛୁରୀ ଭୁସି ହତ୍ୟା। ମୃତକ ନବମ ଶ୍ରେଣୀର ଶୁଭମ ସ୍ୱରୂପ ପାଲଟା ସିଂ। ଘଟଣାସ୍ଥଳରେ ପୁଲିସର ତନାଘନା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବିଭିନ୍ନ ଦିଗରୁ ତଦନ୍ତ। ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବ। ଚଳିତ ମାସରେ ଶୀତ କମ୍, ତାତି ଅଧିକା। ସ୍ୱାଭାବିକଠାରୁ ଅଧିକ ରହୁଛି ରାତିର ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ। ଆସନ୍ତା 4 ଦିନ ବିଭିନ୍ନ ଜିଲ୍ଲାରେ କୋହଲା ପାଗ।